ଖୁବଶୀଘ୍ର କଟକ ନେତାଜୀ ବସ୍ ଟର୍ମିନାଲ ପ୍ରବେଶପଥରେ ଲାଗିବ ୪.୫ କୁଇଣ୍ଟାଲ ଓଜନର ସ୍କ୍ରାପ୍ ମେଟାଲ ଏକ୍ସଟେରିଅର ଓ୍ବାଲ୍ କ୍ଳକ୍ ଏବଂ ବିଭିନ୍ନ ଗାଡ଼ିର ସ୍କ୍ରାପ୍ ମେଟାଲରେ ତିଆରି ଚାଲିଛି ୧୦ ଫୁଟ ଉଚ୍ଚ 8 ଫୁଟ ଚଉଡ଼ାର ଏହି ଘଣ୍ଟା। କଟକ ବିଡ଼ାନାସୀ ନୂଆସାହିରେ ଶିଳ୍ପୀ ରବି ରଥ ଏବଂ ଶିଳ୍ପୀ ସଞ୍ଜୀବ ବିଶ୍ୱାଳଙ୍କ ୱାର୍କସପ୍ରେ ଛୋଟ ବଡ଼ ଗାଡ଼ିର ଅଦରକାରୀ ସ୍କ୍ରାପ୍ ମେଟାଲରେ ତିଆରି ଚାଲିଛି ଏହି ଘଣ୍ଟା। ୱାଲ୍ କ୍ଲକ୍ ସହ ଚିତ୍ରଶିଳ୍ପୀ ରବି ରଥଙ୍କ ଦ୍ୱାରା ତିଆରି ଚାଲିଛି ଫାଇବରରେ ନେତାଜୀଙ୍କର ପ୍ରତିମୂର୍ତ୍ତି। 3 ଫୁଟ ଓସାରର ୱାଲ୍ କ୍ଲକ୍ ଦିଲ୍ଲୀରୁ ଅଣାଯିବାକୁ ବରାଦ ଦିଆଯାଇଛି। ଏହି ୱାଲ୍ କ୍ଲକ୍ ତିଆରିରେ ଖର୍ଚ୍ଚ ହେଉଛି ପ୍ରାୟ 3 ଲକ୍ଷ ଟଙ୍କା। ଆସନ୍ତା ସପ୍ତାହରେ ଟର୍ମିନାଲରେ ଲଗାଇବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଟ୍ରକ୍, ବସ୍, କାର୍ ଏବଂ ବାଇକ୍ର ଅଦରକାରୀ crank, gear rod, brake shoe, steering, chain ଇତ୍ୟାଦିକୁ ଘଣ୍ଟା ତିଆରିରେ ବ୍ୟବହାର କରାଯାଇଛି। କ୍ଲକ୍ ଉପରେ ଉପର ଭାଗରେ ରହିବ ନେତାଜୀଙ୍କର ଫାଇବରରେ ତିଆରି ପ୍ରତିମୂର୍ତ୍ତି। ଏହାପରେ ସ୍କ୍ରାପ୍ କୁ କ୍ରୋମିଂ କରାଯାଇ ବ୍ଲାକ୍ ମ୍ୟାଟ୍ ଏବଂ ଆଣ୍ଟି ଡଷ୍ଟ ରଙ୍ଗ ଦିଆଯିବ। ନେତାଜୀଙ୍କର ପ୍ରତିକୃତିକୁ ପ୍ରାୟ 12 ଫୁଟ ଉଚ୍ଚ ଏବଂ 8.5 ଫୁଟ ଓସାର ହୋଇଥିବା ବେଳେ ମେଟାଲ ଇଫେକ୍ଟ ସହ ଏହାକୁ ବ୍ରୋଞ୍ଜ ରଙ୍ଗ କରାଯାଇଛି।
ମୋତେ 4 ଦିନ ଲାଗଗଲା ଖାଲି ଆର ଯେତିକି ସ୍ପେୟାର ପାର୍ଟସ୍ କଲେକ୍ସନ୍ କରିବା ପାଇଁ। କଟକ ଭୁବନେଶ୍ୱର ବୁଲିକି ଆର କ୍ରାଙ୍କ, ସାବ୍, ଯେତେ ପ୍ରକାର କବାଡ଼ି ଆଇଟମ୍ ସବୁ କଲେକ୍ସନ୍ କରିକି ଆଣିଲୁ। ଆଣିଲା ପରେ ଏଠି ତାକୁ ଫ୍ରେମ୍ ଆଗେ ତିଆରି ହେଲା। ଆମର ମିସ୍ତ୍ରୀ ଆଚାର୍ଯ୍ୟ ବାବୁ ଅଛନ୍ତି, ସିଏ ତାର ଫ୍ରେମ୍ ବନେଇଦେଲେ, ସେ ହେଲ୍ପ କଲେ। ବାକି ମୁଁ କମ୍ପୋଜିସନ୍ କରି ଚାଲିଲି, କେଉଁଠି କେଉଁଟା ଲାଗିବ। ତା ଦେହରେ ଚେନ୍ ଗୁଡ଼ା ସବୁ ଫିଟିଂ ହେବ। ଆ ଉପରେ ଚେନ୍ ଫିଟିଂ ହେଲା ପରେ ଏଇଟା ଆଣ୍ଟି ଡଷ୍ଟ କୋଟିଂ କଲରିଂ ହେବ, ଯେଉଁଟାକି ବର୍ଷା ଫର୍ଷା ପଡ଼ିଲେ ଆଉ ଖରାପ ହେବାର ଚାନ୍ସ ନଥିବ।
ପ୍ରଥମେ ଆମେ ଫ୍ରେମ୍ ତିଆରି କଲୁ। ଫ୍ରେମ୍ ତିଆରି କରିବା ପରେ ତାପରେ ଜିନିଷ ଗୁଡ଼ା, ଆସେସରିଜ୍ ଗୁଡ଼ା, ସେଗୁଡ଼ା ଖଞ୍ଜୁଛୁ। ଖଞ୍ଜିକି ତାକୁ ୱେଲ୍ଡିଂ କରିକିରି ତାପରେ ତାକୁ ଇଏ କରୁଛୁ, ଫିନିସିଂ କରୁଛୁ। ଏଇ ଆଉ 2 ଦିନ, ମ୍ୟାକ୍ସିମମ୍ 2 ଦିନ, ଅଢ଼େଇ ଦିନ ଖଣ୍ଡେ ଲାଗିବ।